ସତରେ ଗରିବ ଜନ୍ମ ନେବା ବୋଧହୁଏ ଏକ ଅଭିଶାପ। ଗରିବ ସବୁଦିନ ଗରିବ ଏବଂ ଦୁଃଖ ସେମାନଙ୍କର ଭାଗ୍ୟରେ ଚିରସାଥୀ ହୋଇ ରହିଥାଏ। ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରି ଆସେ। ହଁ ଆଜ୍ଞା, ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଲାଗୁଛି ସରକାରଙ୍କ ସବୁ ଯୋଜନା ଏଠି ମଉଳି ଯାଇଛି। ଆକାଶକୁ ଚାହିଁଲେ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦିଶୁଛି। ତା ଉପରେ ପୁଣି ବୋଝ ଉପରେ ଲଳିତା ବିଡ଼ା ସଦୃଶ ରୋଗ ସାଜିଛି ବାଧକ। 19 ବର୍ଷର ଭେଣ୍ଡିଆ ପୁଅ ହୋଇଯାଇଛି ମାନସିକ ବିକୃତ। କେବଳ ସେତିକି ନୁହେଁ, ସାତ ଜନମର ସାଥୀ ହୋଇ ରହିବାକୁ କଥା ଦେଇଥିବା ସ୍ୱାମୀ ମଧ୍ୟ ରୋଗାଗ୍ରସ୍ତ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ବ୍ଲକ ରୋଡ଼ ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମର କୁମୁଦିନୀ ପୃଷ୍ଟି ଅଙ୍ଗନବାଡ଼ିରେ ହେଲ୍ପର ଭାବେ ରୋଷେଇ କରି ପରିବାର ପୋଷନ୍ତି। ସ୍ୱାମୀ ପ୍ରସନ୍ନ ପୃଷ୍ଟି ବି ଦିନ ମଜୁରିଆ ଭାବେ କାମ କରୁଥିଲେ। ସୁଖେ ଦୁଃଖେ ଚାଲୁଥିଲା ପରିବାର। ହେଲେ ଭାଗ୍ୟର ବିଡ଼ମ୍ବନା, କିଛିଦିନ ହେଲା ଦେହର ବାତ ସାଜିଛି ବାଧକ।
ମୋ ସ୍ୱାମୀ କିଛି କରୁନାହାନ୍ତି, ଆଉ ସେ ରୋଗୀ ବାଗି ଲୋକ, ବାତୁଆ ଲୋକ, ଆଉ ଘର ଟିକେ ନାହିଁ। ଘର ଟିକେ ଯେମିତି କରିବା ପାଇଁ ସାହାଯ୍ୟ ଖୋଜୁଛି। ଆଉ ଦେଖୁଛନ୍ତି ଆପଣ ଚଳୁଛନ୍ତି କେମିତି। ଆଉ ପୁଅ 3 ବର୍ଷ ହେଲା ଶଯ୍ୟାଶାୟୀ ପଡ଼ିଛି। ଆଉ ଘର ମୁଁ ଯାହା ଏଇ ଅଙ୍ଗନବାଡ଼ିରୁ କ'ଣ ଟିକେ କରିକିରି ଯାହା ଯେମିତି ଘର ଚଳୁଛି। ଆଉ
ମାଉସୀ, ଯୋଉ ଏଇ ଘରେ ମେଘ ବର୍ଷା ପାଣି ହେଲେ କୁଆଡ଼େ ତମେ ଯାଉଛ? କିଏ ଘର ଭିତରେ ରହୁଛ?
ଏଇ ଘର ଭିତରେ ରହୁଛୁ।
ଭଙ୍ଗା କୁଡ଼ିଆରେ ପଡ଼ିକି ରହୁଛ?
ହଁ, ରହୁଛୁ।
କାହାକୁ ଜଣେଇଥିଲ?
ଏ ବିଷୟରେ ଏ ବିଷୟରେ ନାଇଁ, କରାହେଇନି।
ପ୍ରଶାସନକୁ? ସରକାରଙ୍କୁ ଆବେଦନ କରିଥିଲ?
ତାର ମୁଁ ସରକାରଙ୍କୁ ଟିକେ ନିବେଦନ କରି କହୁଛି, ମୋର ଘର ଟିକେ ଦରକାର, ଆଉ ବାସ ଟିକେ ଦରକାର, ବାସ ନାହିଁ। ଆଉ ମୋ ପୁଅ ଲାଗି ଟିକେ ସହାୟତା ଖୋଜୁଛି, ଟିକେ ସହାୟତା ହେଲେ ମୁଁ ଖୁସି ଟିକେ ହେବି।
ବଡ଼ ପୁଅଟି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛି। ଆଉ ସାନ ପୁଅ ପ୍ରଦ୍ୟୁମ୍ନ ଗତ 3 ବର୍ଷ ହେଲା ମାନସିକ ବିକୃତ ହୋଇ ଘରେ ପଡ଼ି ରହିଛି। ଯେଉଁ ବୟସରେ ରୋଜଗାର କରି ପୁଅ ପରିବାରର ପ୍ରତିପୋଷଣ କରି ଘର ଚଳାଇବା କଥା, ସେହି ବୟସରେ ବାପା ମାଙ୍କ ଉପରେ ହୋଇଯାଇଛନ୍ତି ବୋଝ। ଏପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଏହି ଖଣ୍ଡିଆ ଝାଟି ମାଟିର ଘର, ସେପଟେ ସାନ ପୁଅର ଅବସ୍ଥା ତ ନ କହିଲେ ହିଁ ଭଲ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ବିଶ୍ୱନାଥ ନାୟକଙ୍କୁ ପଚାରିବାରୁ କହିଛନ୍ତି କି ଘର ପାଇଁ ଲିଷ୍ଟରେ ନାମ ଅଛି, ଘର ଆସିଲେ ଦିଆଯିବ ଓ ତାଙ୍କ ପୁଅର ମାନସିକତା ପାଇଁ ଡାକ୍ତର ସାର୍ଟିଫିକେଟ୍ ଦେଲେ ଭତ୍ତା ମଧ୍ୟ ଯୋଗାଇ ଦିଆଯିବ।
କୁମୁଦିନୀ ପୃଷ୍ଟି ସ୍ୱାମୀ ପ୍ରସନ୍ନ ପୃଷ୍ଟି ଆପଣ ମାଧ୍ୟମରେ ଶୁଣିବାକୁ ପାଉଛି ଯେ ତାଙ୍କର ଘର ନାହିଁ। ମୁଁ ବର୍ତ୍ତମାନ ନୂତନ ଭାବେ ଦାୟିତ୍ୱ ନେଇଛି ସରପଞ୍ଚ। ମୁଁ ଦେଖିବାକୁ ପାଇଲି ଯେ ତାଙ୍କର PMY ପୋର୍ଟାଲରେ ବର୍ତ୍ତମାନ ପ୍ରସନ୍ନ ପୃଷ୍ଟିଙ୍କର ନାଁ ଅଛି। ଯେତେବେଳେ ସରକାର ଘର ଦେବା ପାଇଁ ଆମକୁ ଅନୁମତି ଦେବେ, ଆମେ ତାଙ୍କୁ ପ୍ରାଧାନ୍ୟ ଦେବୁ ପ୍ରସନ୍ନ ପୃଷ୍ଟିଙ୍କୁ ଘର ଦେବା ପାଇଁ। ଏବଂ ବାଦଲ ତାଙ୍କ ଯେଉଁ ପୁଅ ଅଛି ମାନସିକ ବିକୃତ, ସେ ଜଣେ ଭଲ ପିଲା ଥିଲେ। ବର୍ତ୍ତମାନ ତାଙ୍କ ମୁଣ୍ଡ ଟିକେ ଖରାପ ଅଛି, ଯଦ୍ୱାରା କି ସେ ଘରେ କିଛି କାମ କରୁନାହାନ୍ତି, ଘରେ ରହୁଛନ୍ତି। ତ ତାଙ୍କୁ ନେଇ ମୁଁ ଭୀମଭୂମି କ୍ୟାମ୍ପ ପର୍ଯ୍ୟନ୍ତ ନେଇଥିଲି ଡକ୍ଟର ଡିଜିଟାଲ ସାର୍ଟିଫିକେଟ୍ କରିବା ପାଇଁ। ବର୍ତ୍ତମାନ ତାଙ୍କ ସାର୍ଟିଫିକେଟ୍ ଆସିନାହିଁ। ସାର୍ଟିଫିକେଟ୍ ଆସିଲା ପରେ ଆମେ ତାଙ୍କୁ ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ ମଧ୍ୟ। ଏବଂ ସରକାରଙ୍କୁ ଅନୁରୋଧ କରୁଛି, ବାଦଲ ପୃଷ୍ଟିଙ୍କୁ ସରକାରଙ୍କ ଯେତେ ଯୋଜନା ଅଛି ଆପଣ ତାଙ୍କୁ ଦିଅନ୍ତୁ। ମୁଁ ଅନୁରୋଧ କରୁଛି, ତାଙ୍କ ପରିବାର ଉପକୃତ ହେବେ।
ଏଥିସହିତ କୁମୁଦିନୀ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି, ମୋତେ ଖଣ୍ଡେ ଘର ଓ ପ୍ରଦ୍ୟୁମ୍ନର ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ କଲେ ପୁଅ ମୋର ଭଲ ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଶୁଣୁଛନ୍ତି ଏହି ଗରିବଙ୍କ ଦୁଃଖ। ପରଜଙ୍ଗରୁ ସୁଜିଦଳ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।